ବ୍ରହ୍ମପୁର ପୋଲିସ ଜିଲ୍ଲା କେ ନୂଆଗାଁ ଥାନା ଅଧୀନରେ ଆଜି ଦୁଇଟି ଶବ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ପ୍ରକାରେ ଚିଙ୍କିଟି ପେଣ୍ଠ ଆଣ୍ଡ୍ରି ବ୍ୟାଙ୍କ ସିଏଚ୍କେ ମୁଖ୍ୟ ରାସ୍ତା ପାର୍ଶ୍ୱ ଏକ ଘରେ ସୁରେନ୍ଦ୍ର ବେହେରା ନାମକ ଜଣେ 60 ବର୍ଷୀୟ ବୃଦ୍ଧର ଶବକୁ ଝୁଲନ୍ତା ଅବସ୍ଥାର ପୋଲିସ ଉଦ୍ଧାର କରିଛି। ଆଜି ସକାଳୁ ସୁରେନ୍ଦ୍ର ଓ ସାନ ପୁଅ ବାପାକୁ ଝୁଲନ୍ତା ଅବସ୍ଥାରେ ଦେଖି ବାହାର ପଟୁ ଚାବି ଦେଇ କେ ନୂଆଗାଁ ଥାନାର ପହଞ୍ଚି ପୋଲିସରେ ଲିଖିତ ଭାବେ ଜଣାଇବା ପରେ ପୋଲିସ ପହଞ୍ଚି ଶବ ଜବତ କରି 15/2025 ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ତଦନ୍ତ କରୁଛି। ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ ଗତକାଲି ରାତି ପ୍ରାୟ 9ଟା ବେଳେ ସୁରେନ୍ଦ୍ର ଦୁଇ ପୁଅ ବାପ ସହ ପ୍ରବଳ ଗଣ୍ଡଗୋଳ ହେବା ପରେ ବୋହି ବୋହି ଆଣି ଘରେ ଛାଡ଼ିଥିଲେ। ଆଜି ସକାଳୁ ତାର ଝୁଲନ୍ତା ମୃତଦେହ ଦେଖିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏନେଇ ଥାନା ଅଧିକାରୀଙ୍କୁ ପଚାରିବାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି। ସେହିପରି ଏହି ଥାନା ଗଡ଼ଗୋବିନ୍ଦପୁର କେନାଲ ହିଡ଼ ନିକଟରୁ ଏକ ଗଳିତ ଶବକୁ ପୋଲିସ ଉଦ୍ଧାର କରିଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ଗଡ଼ଗୋବିନ୍ଦପୁର ଗ୍ରାମର କେ ପୁନି। ବୟସ ପ୍ରାୟ 70 ହେବା ଅନୁମାନ। ସେ ମାନସିକ ଅନଗ୍ରସର ହୋଇ ଏଣେତେଣେ ବୁଲୁଥିଲା ବୋଲି ପରିବାରବର୍ଗ ପୋଲିସକୁ କହିଛନ୍ତି। ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ମୃତଦେହ ଜବତ କରି 13/2025 ଏକ ପ୍ରକାର ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ତଦନ୍ତ କରିଥିବା ଥାନା ଅଧିକାରୀ କିଶୋର ଚନ୍ଦ୍ର ସାମଲ ସୂଚନା ଦେଇଛନ୍ତି। ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।